କେନ୍ଦ୍ରର ନୂଆ କୃଷି ଆଇନ ବିରୋଧରେ ଆନ୍ଦୋଳନ ଦିନକୁ ଦିନ ଉଗ୍ର ରୂପ ନେବା ଲାଗିଥିବା ବେଳେ ଆନ୍ଦୋଳନ ଆଗରେ ନଇଁଛନ୍ତି କେନ୍ଦ୍ର ସରକାର। ଏନେଇ ଏକ ଭିଡିଓ ମେସେଜ ଜାରି କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସେ କହିଛନ୍ତି, ଚାଷୀଙ୍କର ସବୁ ସମସ୍ୟା ଓ ଦାବି ସମ୍ପର୍କରେ ଆଲୋଚନା କରିବା ପାଇଁ ସରକାର ପ୍ରସ୍ତୁତ। ଡିସେମ୍ବର 3ରେ ଆନ୍ଦୋଳନରତ ଚାଷୀଙ୍କ ସହ ଆଲୋଚନା କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି ଅମିତ ଶାହା। ଯଦି ଏହା ପୂର୍ବରୁ ଆଲୋଚନା କରିବାକୁ ଚାଷୀ ଚାହାନ୍ତି, ତେବେ ସରକାର ଯେଉଁ ସ୍ଥାନକୁ ଚୂଡ଼ାନ୍ତ କରିଛନ୍ତି ସେଠାରେ ଆନ୍ଦୋଳନ କରିବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ଚାଷୀଙ୍କ ସହ ଆଲୋଚନା ପାଇଁ କେନ୍ଦ୍ର ପ୍ରସ୍ତୁତ ହେଉଥିବା ବେଳେ ଏପଟେ ଦିଲ୍ଲୀ ସିଂଘୁ ସୀମାରେ ଜମିବା ଲାଗିଛି ହଜାର ହଜାର ଚାଷୀଙ୍କର ଭିଡ଼। ଯେପର୍ଯ୍ୟନ୍ତ କୃଷି ଆଇନକୁ ସରକାର ପ୍ରତ୍ୟାହାର କରିନାହାନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ରୋକଠୋକ କହିଛନ୍ତି ଆନ୍ଦୋଳନକୁ ଓହ୍ଲାଇଥିବା ଚାଷୀ। କେନ୍ଦ୍ର ଗୃହମନ୍ତ୍ରୀଙ୍କ ପ୍ରସ୍ତାବରେ ଆନ୍ତରିକତା ନାହିଁ, ଏହା ଲୋକଦେଖାଣିଆ ବୋଲି କହିଛନ୍ତି ଆନ୍ଦୋଳନରତ ଚାଷୀ। ସେ କହିଛନ୍ତି, ଲମ୍ବା ଲଢ଼େଇ ପାଇଁ ସେମାନେ ଦିଲ୍ଲୀକୁ ଆସିଛନ୍ତି ଓ ଲମ୍ବା ଆନ୍ଦୋଳନ ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ଆଲୋଚନା ପ୍ରସ୍ତାବ ନେଇ ଆଜି ଦିଲ୍ଲୀ ହରିୟାଣା ସିଂଘୁ ସୀମାରେ ଚାଷୀ ସଂଗଠନ ବୈଠକ ହେବ ଏବଂ ଏଥିରେ ନିଷ୍ପତ୍ତି ନିଆଯିବ ବୋଲି ସେ ସୂଚନା ମିଳିଛି। ତେବେ କେନ୍ଦ୍ର ସରକାର ନିରଙ୍କାରୀ ଗ୍ରାଉଣ୍ଡରେ ଶାନ୍ତିପୂର୍ଣ୍ଣ ଭାବେ ପ୍ରଦର୍ଶନ ପାଇଁ ଚାଷୀଙ୍କୁ ଅନୁମତି ଦେଇଥିଲେ ସୁଦ୍ଧା ଏହାକୁ ମାନିବାକୁ ନାରାଜ ଚାଷୀ ନେତା।
अगर हम इनके ट्रकों को ना हटा पाए।
जो किसान भाई आज अपना आंदोलन कर रहे हैं, वो सभी को मैं अपील करना चाहता हूं कि भारत सरकार आपसे चर्चा करने के लिए तैयार ही है। 3 दिसंबर को कृषि मंत्री जी ने आपको निमंत्रण पत्र भेजा है चर्चा के लिए और भारत सरकार आपकी हर समस्या और आपकी हर मांग पर विचार विमर्श करने के लिए तैयार है।
अमित शाह जे मोदी सरकार या आरएसएस की सरकार किसानों से बात करना नहीं चाहती, ये देश को दिखाना चाहती है कि हम बात करना चाहते हैं, वो आ नहीं रहे।
तो सोच उनकी है भाई, वे मीटिंग तो अभी भी कर सकते हैं, या पहले किसानों को इकट्ठा करेंगे फिर मीटिंग करेंगे। वे ये कहते हैं कि हम 3 तारीख में मीटिंग करेंगे और 3 तारीख तक के लिए व्यवस्था सरकार ने वहाँ पर करवा दी, किसान वहाँ पर आ जाए और बातचीत भी कर लेंगे। एक ये कहना कि अगर वे इकट्ठे नहीं होंगे तो सरकार बात नहीं करेगी।